ଜୟ ଜଗନ୍ନାଥ। Welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ ଜାଣିବା କୋଇଲିର ଦୀର୍ଘ ପ୍ରଶ୍ନ ଉତ୍ତର ଉପରେ ଆମେ ଆଜି ଆଲୋଚନା କରିବା। ତ ଫାଷ୍ଟ ଆମେ କୋଇଲିର ଉପକ୍ରମ ଜାଣିବା। ତ ଓଡ଼ିଆ ସାହିତ୍ୟରେ କୋଇଲି ଏକ ସ୍ୱତନ୍ତ୍ର ଓ ଲୋକପ୍ରିୟ ଗୀତିକାବ୍ୟ ଧାରା। ଏଥିରେ କୋଇଲିକୁ ମାଧ୍ୟମ କରି ଦୂତ ଭାବରେ ବିରହ, ବାତ୍ସଲ୍ୟ, ପ୍ରେମ ଏବଂ ମାନବୀୟ ସମ୍ବେଦନା ପ୍ରକାଶ କରିଥାଏ। ତ କୋଇଲି ବୋଲେ କ'ଣ ନା, ଯେତେବେଳେ ଓଡ଼ିଆ ସାହିତ୍ୟରେ ପ୍ରକାଶ ଘଟିଥିଲା, ସେ ସମୟରେ କ'ଣ ନା କୋଇଲି ଏକ ସ୍ୱତନ୍ତ୍ର, ସେ ତା'ର ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ଅଧିକାର କରିଥିଲା ଏବଂ ସମସ୍ତଙ୍କର ଗୀତି ମାନେ ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିଲା ସେ ସମୟରେ ଗୀତି କବିତା। ଯେମିତି ଚଉପଦୀ, ଚଉତିଶା ଏସବୁ ହେଲା, ସେମିତି ତା'ର ଗୋଟେ ସ୍ୱତନ୍ତ୍ର ଜାଗା ଗଠନ କରି ସେ ତା'ର ସମସ୍ତଙ୍କର କ'ଣ ଲୋକପ୍ରିୟ ହୋଇପାରିଲା। ତ ଏଥିରେ କୋଇଲିକୁ କ'ଣ ହେଇଛି ନା ଦୂତ ଭାବରେ ଏଠାରେ କୋଇଲିକୁ ଦୂତ ଭାବରେ କୁହାହେଇଛି। ଦୂତ ବୋଲେ କ'ଣ? ମାନେ ମୁଁ ତାକୁ ଗୋଟେ ଖବର ଦେବି, ସେ ଯେଉଁ ଯାଇକି ତାକୁ ଖବର ଦେବ, ମାନେ ହଁ, ମାନେ ଦୁଇ ଜଣଙ୍କ ଭିତରେ ଯେଉଁ ମିଡ଼ିଏଟର୍ କହନ୍ତି, ଦୂତ ଭାବରେ ସେ ଦୂତ ଖବର ଦେବ। ଆଉ ତ ବିରହ, ବାତ୍ସଲ୍ୟ, ପ୍ରେମ ଏବଂ ମାନବୀୟ ସମ୍ବେଦନା ପ୍ରକାଶ କରାଯାଇଥାଏ କାହା ମାଧ୍ୟମରେ? ଦୂତ ଭାବରେ। ତ ତାପରେ ଆମେ ଆଲୋଚନା କରିବା କ'ଣ ନା କୋଇଲିର ବୈଶିଷ୍ଟ୍ୟ। ତ କୋଇଲି ସାଧାରଣତଃ ତିନୋଟି ବୈଶିଷ୍ଟ୍ୟ ରହିଛି, ଯେମିତିକି ପ୍ରକରଣ, ଭାବଧାରା ଏବଂ ଲୋକପ୍ରିୟତା। ତ ପ୍ରକରଣରେ କ'ଣ ନା ଏ ଚଉତିଶା, ଯେଉଁଥିରେ କରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳାର 34ଟି ଅକ୍ଷର କ୍ରମରେ ପଦ ଗୁଡ଼ିକ ଆରମ୍ଭ ହୋଇଥାଏ। ତ ମାନେ ଚଉତିଶା ବୋଲେ କ'ଣ ଜାଣିଛ? ଯେମିତି 34ଟି ଅକ୍ଷରକୁ ନେଇ ବର୍ଣ୍ଣରେ ସଜ୍ଜିତ ହୋଇକି କଠୁ କ୍ଷ ପର୍ଯ୍ୟନ୍ତ କର୍ମ ନିର୍ଭର, କରେ ଗୀତ, ତାପରେ ଖରେ ଗୀତ, ତାପରେ ଗରେ ଗୀତ, ଏମିତି ସେଇ ଭାବରେ ରଚନା କରାଗଲେ ତାହାକୁ କ'ଣ ଅକ୍ଷରରେ ପଦ ଗୁଡ଼ିକ ଆରମ୍ଭ କରାଯାଇଥାଏ। ଆଉ ତାର ଭାବଧାରାରେ କ'ଣ କୋଇଲିରେ ନା ପ୍ରାୟତଃ ମଥୁରା ଗମନ ପରେ ଶ୍ରୀକୃଷ୍ଣଙ୍କର ବିରହରେ ମାତା ଯଶୋଦାଙ୍କ ଦୁଃଖ ଓ ଆର୍ତ୍ତନାଦ ଏହାର ମୁଖ୍ୟ ଆଧାର ହୋଇଥିଲା। ମାନେ ଯେଉଁ ମଥୁରା ଯେତେବେଳେ ଯାଇଥିଲେ କି ଶ୍ରୀକୃଷ୍ଣ, ସେ ସମୟରେ ଯଶୋଦା କ'ଣ ଦୁଃଖରେ ଯେଉଁ ଆର୍ତ୍ତନାଦ ହୋଇଥିଲେ, ମାନେ ସେ ସମୟରେ ଯେଉଁ ମାତୃ ମାନେ ମାଆର କ'ଣ ମାତୃ ହୃଦୟରେ ଯେଉଁ ବିମଳ ବାତ୍ସଲ୍ୟ ପ୍ରେମ, ତା ଦୁଃଖକୁ ସେ କାହା ଆଗରେ ନା କୋଇଲି ଆଗରେ ପ୍ରକାଶ କରିଛନ୍ତି କି ମାତା ଯଶୋଦା। ଭାବଧାରା ଗଲା। ତାପରେ ଲୋକପ୍ରିୟତା। ତ ପ୍ରାଚୀନ ଓଡ଼ିଶାରେ ଚାଟଶାଳୀମାନଙ୍କରେ ବର୍ଣ୍ଣମାଳା ଶିଖିବା ପରେ ପିଲାମାନେ ଏହାକୁ ଗାନ କରୁଥିଲେ। ତ ଯେତେବେଳେ, ଏବେ ସିନା ଏରା ଆଉ ଚାଲୁନି, କିନ୍ତୁ ଆଗରୁ ଯେତେବେଳେ ଚାଟଶାଳୀମାନଙ୍କରେ ପାଠ ପଢ଼ା ହେଉଥିଲା, ତ ତାପରେ ସେଇ ସମୟରେ କ'ଣ ହେଉଥିଲା? ବର୍ଣ୍ଣମାଳା ମା ହେରିକା ଯେଉଁ ଏରା ସବୁ ଶିଖି ସାରିଲା ପରେ କ'ଣ ହେଉଥିଲା ନା କୋଇଲି ପାଠ କରାଯାଉଥିଲା। କିନ୍ତୁ ଏବେ ଆଉ ଆଜିକାଲି କ'ଣ କୋଇଲି ପାଠ କରାଯାଉନି। ତାପରେ ଆମେ ଜାଣିବା ପ୍ରମୁଖ କେତେକ କୋଇଲିଙ୍କ ମାନେ ପ୍ରମୁଖ କୋଇଲି ସାହିତ୍ୟ। ତ କେତେକ କୋଇଲି ପ୍ରମୁଖ ସାହିତ୍ୟ କ'ଣ ନା କେଶବ କୋଇଲି, କାନ୍ତ କୋଇଲି, ଅର୍ଥ କୋଇଲି, ବାରମାସୀ କୋଇଲି, ଯଶୋଦା କୋଇଲି, ଜ୍ଞାନୋଦୟ କୋଇଲି, କମଳମୁଖ କୋଇଲି, ସୁନାପୁଅ କୋଇଲି, ଏଇଭଳି ଭାବରେ କ'ଣ ହେଇଛି ନା ଅନେକ କୋଇଲି ରଚିତ ହୋଇଛି। ତ ପ୍ରମୁଖ କେଉଁଟା ନା କୋଇଲିଟା ସାଧାରଣତଃ ସମସ୍ତେ ମନେ ରଖିଥାଉ କି ଏଇଟା ସମ୍ବୋଧନ ଗୀତିକା, ମାନେ ସମ୍ବୋଧନା କରିକି ଗୀତ କ'ଣ ଗାନ କରାଯାଇଥାଏ ହେଲା। ତାପରେ ଦେଖ, ଫାଷ୍ଟ ଅଛି କ'ଣ ନା କେଶବ କୋଇଲି। କବି ମାର୍କଣ୍ଡ ଦାସଙ୍କ ଦ୍ୱାରା 1500 ଶତାବ୍ଦୀରେ ରଚିତ ଏହା ଓଡ଼ିଆ ସାହିତ୍ୟର ଆଦିତମ ସର୍ବଶ୍ରେଷ୍ଠ କୋଇଲି କାବ୍ୟ ଅଟେ। ତ ଫାଷ୍ଟ କ'ଣ ହେଇଛି ଯେଉଁ କ'ଣ କେଶବ କୋଇଲିଟା, କେଶବ କୋଇଲି ହେଉଛି ପ୍ରଥମ କୋଇଲି ହେଲା। ଏଇଥିରେ କ'ଣ ହେଇଥିଲା, ଯେଉଁ ମାନେ 1500 ଶତାବ୍ଦୀରେ ଏଇଟା ରଚିତ ହେଇଥିଲା। ଏଇଟା ଆଦି ଏବଂ ଫାଷ୍ଟ ସର୍ବଶ୍ରେଷ୍ଠ କୋଇଲି ଅଟେ। ଏଥିରେ କ'ଣ ରଚନା ହେଇଥିଲା ନା ଏଥିରେ ଯେଉଁ ମାତୃ ହୃଦୟର ବିମଳ ବାତ୍ସଲ୍ୟ ପ୍ରେମ ନିର୍ଦ୍ଦେଶନ, ଯେଉଁ ଶ୍ରୀକୃଷ୍ଣ ଯାଇଥିଲେ ଏରି କୁଆଡ଼େ ମଥୁରାକୁ, ତାଙ୍କ ମାନେ ତାଙ୍କ ମାତୃ ଯଶୋଦା, ତାଙ୍କ ମାତୃ ହୃଦୟରେ ଯେଉଁ ବିମଳ ଯେଉଁ ବାତ୍ସଲ୍ୟ ପ୍ରେମ ଦୁଃଖ ଏସବୁ ଯନ୍ତ୍ରଣାକୁ ସେ କହିଥିଲେ କୋଇଲି ଆଗରେ, ସେଇଟାକୁ ପ୍ରକାଶ କରାଯାଇଛି। ତାପରେ ହେଲା କାନ୍ତ କୋଇଲି। କାନ୍ତ କୋଇଲି କିଏ ଲେଖିଥିଲେ ନା ବଳରାମ ଦାସ। ତ ପଞ୍ଚସଖା ଯୁଗର କବି ବଳରାମ ଦାସଙ୍କ ଏକ ଅନନ୍ୟ କୋଇଲି ଅଛି କ'ଣ କାନ୍ତ କୋଇଲି। କାନ୍ତ ବୋଲେ ଏଇଟା ଯେଉଁ ସ୍ୱାମୀକୁ କୁହାଯାଏ କାନ୍ତ। ଯେତେବେଳେ ସୀତା ହରଣ ହୋଇଯାଇଥିଲା, ସେ ସୀତା କ'ଣ କୋଇଲିକୁ କହୁଥିଲେ କି ରାମଚନ୍ଦ୍ରଙ୍କୁ ଯେଉଁ ଭେଟିବା ପାଇଁ ତାଙ୍କ ଏଇ ବିଷୟରେ। ଆଉ ତାର ଅନ୍ୟାନ୍ୟ ଏହା ବ୍ୟତୀତ ନାତିଆ ଲୋକନାଥଙ୍କ ଜ୍ଞାନୋଦୟ କୋଇଲି ଏବଂ ବନବାସ କୋଇଲି ଆଦି ଅନେକ କୋଇଲି ଗୀତିକା କ'ଣ ପରବର୍ତ୍ତୀ ସମୟରେ ରଚିତ ହୋଇଥାଏ। ତ ଏତିକିରେ ଆମର କୋଇଲିର କ'ଣ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ସରିଗଲା।